ପାକିସ୍ତାନରେ ବନ୍ଦ ହୋଇଯିବ କି ଗୁଗୁଲ, ଟ୍ୱିଟର ଓ ଫେସବୁକ୍ ସେବା? ଏହି ପ୍ରଶ୍ନ ବର୍ତ୍ତମାନ ଉଠିଛି, କାହିଁକିନା ଇମ୍ରାନ ଖାନ ସରକାରଙ୍କ ନୂଆ ଡିଜିଟାଲ ସେନ୍ସରସିପ୍ ଆଇନକୁ ବିରୋଧ କରିଛନ୍ତି ଏହି କମ୍ପାନୀ। ଏହି ଆଇନ ପାକିସ୍ତାନର 6 କୋଟି ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଓ ଗୋପନୀୟତାର ଉଲ୍ଲଂଘନ କରିଛି ବୋଲି ଏସିଆ ଇଣ୍ଟରନେଟ୍ କୋଆଲିସନ୍ ବା AIC ପକ୍ଷରୁ ଇମ୍ରାନ ସରକାରଙ୍କୁ ଚିଠି ଲେଖାଯାଇଛି। ଯଦି ଆଇନରେ ପରିବର୍ତ୍ତନ କରା ନଯାଏ, ତେବେ ସେମାନେ ପାକିସ୍ତାନରେ ସେବା ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି କମ୍ପାନୀଗୁଡ଼ିକ କହିଛନ୍ତି।
ପାକିସ୍ତାନରେ ବନ୍ଦ ହୋଇଯିବ କି ଗୁଗୁଲ, ଟ୍ୱିଟର ଓ ଫେସବୁକ୍? ଚିଠି ଲେଖି ଇମ୍ରାନ ଖାନଙ୍କୁ ଧମକ। ପାକିସ୍ତାନରେ ଗୁଗୁଲ, ଫେସବୁକ୍ ଓ ଟ୍ୱିଟର ଉପରେ ଜାରି ହୋଇଛି କଟକଣା। ପାକିସ୍ତାନ ସରକାର ଡିଜିଟାଲ ସେନ୍ସରସିପ୍ ଆଇନ ଆଣିବା ପରେ ଏସବୁ କମ୍ପାନୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଫଳରେ କମ୍ପାନୀଗୁଡ଼ିକ ପାକିସ୍ତାନରେ ଏଣିକି ସେବା ଯୋଗାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଫେସବୁକ୍, ଗୁଗୁଲ ଓ ଟ୍ୱିଟର ସମେତ ଅନ୍ୟ କମ୍ପାନୀଗୁଡ଼ିକୁ ନେଇ ଗଠିତ ଏସିଆ ଇଣ୍ଟରନେଟ୍ କୋଆଲିସନ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଧମକପୂର୍ଣ୍ଣ ଚିଠି ଲେଖିଛି। ଯଦି ପାକିସ୍ତାନ ସରକାର ଡିଜିଟାଲ ସେନ୍ସରସିପ୍ ଆଇନରେ ପରିବର୍ତ୍ତନ ଆଣିବେ ନାହିଁ, ତେବେ କମ୍ପାନୀଗୁଡ଼ିକ ବାଧ୍ୟ ହୋଇ ପାକିସ୍ତାନରେ ସେବା ବନ୍ଦ କରିଦେବେ। ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ଅଭିଯୋଗ କରିଛନ୍ତି ଯେ ଏହି ଆଇନ ପ୍ରସ୍ତୁତ କରିବା ସମୟରେ କୌଣସି ବିଶେଷଜ୍ଞଙ୍କ ମତ ନିଆଯାଇନାହିଁ। ଏବେ ନଜର ପକାନ୍ତୁ ସେନ୍ସରସିପ୍ ଆଇନରେ କ'ଣ ରହିଛି ବ୍ୟବସ୍ଥା। ଆପତ୍ତିଜନକ ବିଷୟବସ୍ତୁକୁ ନେଇ କୌଣସି ମାପଦଣ୍ଡ ସ୍ଥିର କରାଯାଇ ନାହିଁ। ଯେକୌଣସି ବ୍ୟକ୍ତି ଯେକୌଣସି ବିଷୟବସ୍ତୁକୁ ଆପତ୍ତିଜନକ ଭାବେ ବିଚାରକୁ ନେଇପାରିବ ଏବଂ ତାକୁ ହଟାଇବାକୁ ସୋସିଆଲ ମିଡିଆ କମ୍ପାନୀକୁ ନିବେଦନ କରିପାରିବେ। ନିବେଦନର 24 ଘଣ୍ଟା ଭିତରେ କମ୍ପାନୀଗୁଡ଼ିକୁ ଏସବୁ ବିଷୟବସ୍ତୁକୁ ହଟାଇବାକୁ ପଡ଼ିବ। ଜରୁରୀକାଳୀନ ସ୍ଥିତିରେ ଏହି ସମୟସୀମା 6 ଘଣ୍ଟା ରହିବ। ସେନ୍ସରସିପ୍ ଆଇନ ଅଧୀନରେ ସବସ୍କ୍ରାଇବର, ଟ୍ରାଫିକ୍, ବିଷୟବସ୍ତୁ ଏବଂ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ଗୁଇନ୍ଦା ସଂସ୍ଥା ସହିତ ସେୟାର କରାଯିବାର ବ୍ୟବସ୍ଥା। କମ୍ପାନୀଗୁଡ଼ିକୁ ପାକିସ୍ତାନରେ ସ୍ଥାୟୀ କାର୍ଯ୍ୟାଳୟ ଖୋଲିବାକୁ ପଡ଼ିବ। ଲୋକାଲ ସର୍ଭର ତିଆରି କରିବାକୁ ନିର୍ଦ୍ଦେଶ। ବିଦେଶରେ ରହୁଥିବା ପାକିସ୍ତାନୀ ବ୍ୟକ୍ତିଙ୍କ ଆକାଉଣ୍ଟ ଉପରେ ରହିବ ନଜର। ଆଇନ ଉଲ୍ଲଂଘନ କଲେ 50 କୋଟି ଟଙ୍କା ଜରିମାନା। ଇମ୍ରାନ ସରକାରଙ୍କ ଏହି ନୂଆ ଆଇନଗୁଡ଼ିକୁ କମ୍ପାନୀଗୁଡ଼ିକ ବିରୋଧ କରିଛନ୍ତି। ଏହି ଆଇନ ପାକିସ୍ତାନର 6 କୋଟି ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଏବଂ ଗୋପନୀୟତାର ଉଲ୍ଲଂଘନ କରିଛି ବୋଲି ଏସିଆ ଇଣ୍ଟରନେଟ୍ କୋଆଲିସନ୍ ବା AIC ପକ୍ଷରୁ ଦିଆଯାଇଥିବା ଚିଠିରେ ଲେଖାଯାଇଛି। ଯଦି ଆଇନରେ ପରିବର୍ତ୍ତନ କରାନଯାଏ, ତେବେ ସେମାନେ ପାକିସ୍ତାନରେ ସେବା ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି କମ୍ପାନୀଗୁଡ଼ିକ ପକ୍ଷରୁ କୁହାଯାଇଛି। ଇମ୍ରାନ ସରକାର ନୂଆ ଆଇନରେ ପରିବର୍ତ୍ତନ ନ ଆଣିଲେ ଡିଜିଟାଲ ଡାର୍କନେସ୍କୁ ଚାଲିଯିବ ପାକିସ୍ତାନ। Bureau report, Kanak news.